ଡିସଲାଇକ୍ ମାରବା ଲାଗି ଟାକି ଦେସନ୍, କେତେବେଲେ ଆଇବା ଯେ ଡିସଲାଇକ୍ ମାରମୁ, ସେଟା କଣ୍ଟେଣ୍ଟ ଜାଣବି ତ। ସୋ ଟାକି ତ ଭାଇ, ସମ୍ବଲପୁରୀ ଫିଲ୍ମ ଆସୁଛେ ବହୁତ ଜଲ୍ଦି। ଆଚ୍ଛା ଦେଖୁନ୍, ମତେ ଜାଣା କହିବାର ଥିଲା ମୁଇଁ ଲାଇଭ୍ ଆସିକିରି ଅଲରେଡ଼ି କହିସାରିଛେଁ କି ଦେଖୁନ୍, ଏଟା ଗୋଟେ ଇଣ୍ଡଷ୍ଟ୍ରି, ଓଡ଼ିଆ ଇଣ୍ଡଷ୍ଟ୍ରି ସମସ୍ତଙ୍କର ଥିବାର କଥା। ସେଥିରେ ଓଡ଼ିଶାବାସୀର ସମସ୍ତଙ୍କ, ସେ ଯେକୌଣସି ଡିଷ୍ଟ୍ରିକ୍ଟର ହେଲେ ସମସ୍ତଙ୍କର ସମାନ ଅଧିକାର ରହିବାର କଥା। ଆଉ ମୋର ଜାଣ କହିବାର କଥା ବି ମୁଇଁ ଲାଇଭ୍ରେ କହିଦେଲି ନା, ବାକି ଜାଣ କହିବାର ଅଛି, କହିବାର ନାଇଁ, କରିକିରି ଦେଖାବାର ଅଛି, କାମ କରିକିରି ଦେଖାମା। ନିହାତି ଭାବେ ସେମାନେ ବି କାମ କରିବେ, ସମସ୍ତେ କାମ କରବାର କଥା। ନିଜର କର୍ମ କ୍ଷେତ୍ର ହିଁ ଇଏ, ଆଉ କର୍ମ କରି ଚାଲ, ଫଳର ଆଶା ରଖ ନାହିଁ, ଉପରବାଲା ଦେବେ ନିହାତି ଭାବେ।
ଆଉ ଆପଣଙ୍କର ଯେତେ ଫଲୋଅର୍ସ ଅଛନ୍ତି, ତାଙ୍କୁ କ'ଣ ମେସେଜ ଦେବେ, କାଣା ମେସେଜ ଦେବେ?
ଫଲୋଅର୍ସ ମାନଙ୍କୁ ମେସେଜ କରମି ନିହାତି ଭାବେ, ସେଟା ଓଡ଼ିଆ ଫିଲ୍ମ ହଉ କି ସାଉଥ ଫିଲ୍ମ ହଉ, ଛତିଶଗଡ଼ି ହଉ, ସମ୍ବଲପୁରୀ ହଉ କି ଭୋଜପୁରୀ ହଉ, ଗୁଡ୍ କଣ୍ଟେଣ୍ଟ ମାନେ ଯେନ୍ଟା ଭଲ୍ ଫିଲ୍ମ ତାକେ ସପୋର୍ଟ କରୁନ୍ ନିହାତି ଭାବେ। ସେଟା ଓଡ଼ିଆ ଫିଲ୍ମ ହଉ। ଦେଖୁନ୍, ଓଡ଼ିଆ ଫିଲ୍ମ ମାଲ୍ୟଗିରି ଗୋଟେ ବହୁତ ବଢ଼ିଆ ଲାଗଲା ମତେ, ଦେଖି ଦେଇଥିଲି। Pushkara one of the best movie of 2023, 2023ର one of the best movie କହିଲେ ପୁଷ୍କରା ମୁଭି କହିମି ମୁଇଁ, ସବ୍ୟସାଚୀ ଭାଇଙ୍କର। ଆଉ ସେଟା ମାନେ ଆମର ଓଡ଼ିଆ କଲଚର ସାଙ୍ଗେ ଜଡ଼ିତ ଅଛେ। ସୋ ପ୍ଲିଜ୍ ମୋର ଫଲୋଅର ମାନଙ୍କୁ ମୁଁ ଏତିକି କହିମି କି ଯେନ୍ଟା ଭଲ୍ ଫିଲ୍ମ ତାକେ ନିହାତି ଭାବେ ସପୋର୍ଟ କରୁନ୍, ତାକେ ଆଉ ଟିକେ ଆଗକେ ବଢ଼ାବାର ଲାଗି ଇଏ କରୁନ୍, ଯେନ୍ଥିରେ କି ଆମର ଓଡ଼ିଶାର କଲଚରଟା ମାନେ ଓଡ଼ିଶା ବାହାରେ ବି ଲୋକ ଜାଣିପାରବେ। ଯେନ୍ତା ଆମେ ଯେନ୍ତା ସାଉଥ ଫିଲ୍ମର କଲଚର, ଏବେ ଯେନ୍ତା କାନ୍ତାରା ମୁଭି ଆସିଲା, କାନ୍ତାରା ମୁଭି ଆମେ ଦେଖିଲା ପରେ ଆମେ ଜାଣିପାରିଲା କି ଗୋଟେ ଏନ୍ତା କଲଚର ଅଛି, ଏନ୍ତା ତାଙ୍କର ଗୋଟେ ପରମ୍ପରା ଅଛି କି ସେମାନେ ପିଢ଼ି ଉପରେ ପିଢ଼ି ଏମିତି ଗୋଟେ ତାଙ୍କର ଇଏ ପୂଜା ପାଠ ଚାଲିଥିସି। ହେନ୍ତା ଆମର ଓଡ଼ିଶାର କଲଚରକେ ନେଇକରି ଆମେ ଯଦି ନ୍ୟାସନାଲି ପ୍ରେଜେଣ୍ଟ କରିପାରମା ତ ନିହାତି ଭାବେ ଆମର ଲାଗି ପ୍ରାଉଡ ଜିନିଷ। ଆଉ ଆମର ଓଡ଼ିଶାର କଲଚର ଏତେ ଛୋଟ କଲଚର ନୁହେଁ, ସେ ବହୁତ ରିଚ୍ ହେ, ବହୁତ ରିଚ୍। ମାନେ ଆମର ଇନର ବ୍ୟବହାର କହୁନ୍, ମାନେ ଆମର ଇନର କୁଲୁଆ ହେଲେ ନର୍ମାଲ କଲଚରଟେ କହୁଛେ କି କାହାରି ଘରକୁ କୁଲୁଆ ଆସିଲେ ସେ କୁଲୁଆ ମାନଙ୍କୁ ଆମେ ଯେନ୍ ରେସ୍ପେକ୍ଟ, ଯେନ୍ ବ୍ୟବହାର, ଯେନ୍ ପାନି ଦେସୁଁ ଗୋଡ଼ ଧୋଇବା ଲାଗି, ସେଇଟା ଗୋଟେ ଏନ୍ତା ରିଚ୍ କଲଚର ହେ କି ଅଲ୍ ଇଣ୍ଡିଆରେ ବହୁତ କମ ଜାଗାରେ ଦେଖବାର୍ କେ ମିଲସି। ସୋ that ଆମେ ଇ ଜିନିଷ ମାନକେ ଆମର ଫିଲ୍ମରେ ମାଧ୍ୟମରେ ଅଲ୍ ଇଣ୍ଡିଆ ଜଣେଇ ପାରମା ନିହାତି ଭାବେ।
ଆଉ ଜୋଜୋ ଭାଇ, ଆମର ହେଟର୍ସ ମାନକେ ଆପଣଙ୍କର କାଣା ମେସେଜ ଦେବେ?
ହେଟର୍ସ ମାନଙ୍କୁ କହିମି କି ଟାକି ତ ଆସୁଛି ମୋର ଅପକମିଂ ଭିଡିଓ। ଆଉ ହେଟର୍ସ ମାନଙ୍କୁ କିଛି କହିବାର ଦରକାର ନାହିଁ, ସେମାନେ ଅଲରେଡି ୱେଟ୍ କରିଥିସନ୍।
ଖାଲି ଟିକେ ବେଶ ବେଶ କହିଦିଅ, ଭଲ ଲାଗେ।
ବେଶ ବେଶ ହେଲା ଯେ, ବାକି ମୋର ହେଟର୍ସ ମାନଙ୍କୁ ଗୋଟେ କଥା କହିମି, ମୋର ଫ୍ୟାନ୍ ମାନେ ପଛେ ନାଇଁ ଟାକିଥାନ୍ ମୋର ଭିଡିଓ କାଣା ଆସୁଛି ଅପକମିଂ, ବାକି ହେଟର ମାନେ ଡିସଲାଇକ୍ ମାରବା ଲାଗି ଟାକି ଦେସନ୍, କେତେବେଲେ ଆଇବା ଯେ ଡିସଲାଇକ୍ ମାରମୁ, ସେଟା କଣ୍ଟେଣ୍ଟ ଜାଣବି ତ। ସୋ ଟାକି ତ ଭାଇ, ସମ୍ବଲପୁରୀ ଫିଲ୍ମ ଆସୁଛେ ବହୁତ ଜଲ୍ଦି। Thank you so much.
ଆଉ ଗୋଟେ ମନଉଛନ୍ତି ଯେ ତାଙ୍କୁ ଟର୍ଚର ହଉଛି, ସେ ବିଷୟରେ ଆପଣ କଣ କହିବେ?
ଆକ୍ଚୁଆଲି ଦେଖୁନ୍, ମାନେ ସେ ତାଙ୍କର ବ୍ୟକ୍ତିଗତ ଜୀବନରେ ତ ମୁଇଁ କିଛି ମାନେ ମନ୍ତବ୍ୟ ଦେବାର୍କେ ନାଇଁ ଚାହେଁ। ସେ ନିହାତି ଭାବେ କାହାର ମନର ଦୁଃଖ କଥା ନିଜେ ହିଁ ଫିଲ୍ କରିପାରବେ, ଆଉ ଯେନ୍ ବ୍ୟକ୍ତି ସାଙ୍ଗେ ସେ ଜିନିଷଟା ଘଟୁଥିସି ସେ ହିଁ ଫିଲ୍ କରିପାରବା। ବାକି ସମସ୍ତେ ସେ ଚାହୁଁଥିଲେ, ସେ ତାଙ୍କର ଯେତେଟା ବି ମନ୍ତବ୍ୟ ବାଇଟ୍ ଦେଖିଛେଁ, ସେଥିରେ ଏଇଟା ହିଁ ଶୁଣବାର୍କେ ପାଇଛେଁ କି ସେ ଓଡ଼ିଶାର ଫିଲ୍ମ ଇଣ୍ଡଷ୍ଟ୍ରିକେ ସେ ଚାହନ୍ କି ଆଉ ଆଗକେ ଆଉ ଷ୍ଟ୍ରଙ୍ଗ ମୁଭି, ଆଉ ଷ୍ଟ୍ରଙ୍ଗ କଣ୍ଟେଣ୍ଟ ବନୁ, ଆହୁରି ଆମେ କାହାକେ ଫଲୋ ନାଇଁ କରିକିରି ଆମର କଲଚରକେ ଲୋକ ଫଲୋ କରୁନ୍, ଆଉ ଆମର ଇ କଲଚରକେ ଆମେ ଓଡ଼ିଶା ବାହାରେ ବି ଲୋକ, ଓଡ଼ିଶା ବାହାରେ କାଣା ଇଣ୍ଡିଆ ବାହାରେ ବି ଲୋକ ପ୍ରଶଂସା କରୁନ୍, ସେଇଟା ଚାହେଁସନ୍। ଆଉ ମୁଇଁ ତ ଫୁଲି ସପୋର୍ଟ କରସି ମନୋଜ ମିଶ୍ର ଦାଦାଙ୍କୁ କି ଏନ୍ତା ଫିଲ୍ମ ବନୁ ଯେନ୍ଟା କି ଓଡ଼ିଶା ନାଇଁ, ଓଡ଼ିଶା ବାହାରେ ବି ଆମ ଓଡ଼ିଶାର ନାଁ ରଖୁ।